Good morning students, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ନରେନ୍ ରୁ ବିବେକାନନ୍ଦ ପାଠ। ମୁଁ ପୂର୍ବ କ୍ଲାସ ଗୁଡ଼ିକରେ ଏହି ପାଠର କିଛି ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଆଉ କିଛି ସାରମର୍ମ ବୁଝି ନେବା। ଆମେ ଜାଣିସାରିଛୁ ଯେ ନରେନଙ୍କ ଗୁରୁ ରାମକୃଷ୍ଣଙ୍କର ମୃତ୍ୟୁ ପରେ ସେମାନଙ୍କର ଅବସ୍ଥା କିପରି ହୋଇଥିଲା। ସେମାନେ ଆସିକିରି ବରାହନଗର ଠାରେ ରାମକୃଷ୍ଣଙ୍କର ଜଣେ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କ ଦେଇଥିବା ଗୋଟିଏ ପୁରୁଣା କୋଠା ଘରେ ରହିଥିଲେ ଏବଂ ସମସ୍ତେ ଭଲ ପରିବାରରୁ ଆସିଥିଲେ ମଧ୍ୟ ସେମାନେ ସାଧାରଣ ଭାବରେ ଜୀବନ ଯାପନ କରିବାକୁ ଲାଗିଥିଲେ। ସାଧାରଣ କଇଁଚି କାକୁଡ଼ି ପତ୍ର ସିଝା ଏବଂ ଭାତ ଖାଇ ସେମାନେ କିଛି ଦିନ ବିତେଇଥିଲେ। ଦିନେ ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କର ମା, ମାନେ ସେହି ଠାରେ ରହୁଥିବା ଜଣେ ଶିଷ୍ୟ ସ୍ୱାମୀ ପ୍ରେମାନନ୍ଦ, ତାଙ୍କର ପୂର୍ବ ନାଁ ହେଉଛି ବାବୁରାମ। ସମସ୍ତେ ଯାଇକିରି ଆଶ୍ରମରେ ରହିଲା ପରେ ସେମାନଙ୍କର ନାଁ ପରିବର୍ତ୍ତନ ହୋଇଥାଏ। ତାଙ୍କର ପିତୃଦତ୍ତ ନାମ ଥିଲା ବାବୁରାମ। ଦିନେ ତାଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ ଗୁରୁ ଭାଇଙ୍କ ସହିତ, ମାନେ ଯେତେ ଜଣ ଗୁରୁ ଭାଇ ରହୁଥିଲେ ସମସ୍ତେ ମିଶିକିରି ସେମାନେ ସମସ୍ତେ ତାଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ଆଣ୍ଟପୁର ଗଲେ। ତାଙ୍କ ଗାଁ, ତାଙ୍କ ଘର ଯେଉଁଠି ଥିଲା ଆଣ୍ଟପୁର, ବାବୁରାମ ବା ସ୍ୱାମୀ ପ୍ରଜ୍ଞାନନ୍ଦ, ସ୍ୱାମୀ ପ୍ରେମାନନ୍ଦଙ୍କର ଘର ଆଣ୍ଟପୁରକୁ ଯାଇଥିଲେ। ସେଠାରେ ଖ୍ରୀଷ୍ଟମାସ ଇଭ୍ ରାତିରେ ଭାବ ବିହ୍ୱଳ ନରେନଙ୍କ କଣ୍ଠରୁ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ଓ ତ୍ୟାଗର କାହାଣୀ ଶୁଣି ସମସ୍ତେ ଉଦ୍ବୁଦ୍ଧ ହେଲେ ଏବଂ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ସେଦିନ ରାତିରେ ବହୁତ ଥଣ୍ଡା ଲାଗିଥାଏ। ଡିସେମ୍ବର ମାସରେ ଆମର ଖ୍ରୀଷ୍ଟମାସ ହୋଇଥାଏ। ସେହି ସମୟରେ ଯାଇଥିଲେ ସେମାନେ ଆଣ୍ଟପୁରକୁ ଏବଂ ସେହି ଡିସେମ୍ବର 25 ବା ଖ୍ରୀଷ୍ଟମାସ ଇଭ୍ ରାତି ବୋଲି ଯାହାକୁ କୁହାଯାଇଥାଏ, ବଡ଼ଦିନ ବୋଲି କୁହାଯାଇଥାଏ, ସେହି ଦିନ ରାତି ସେମାନେ ପରେ ଜାଣିଲେ ଯେ ସେଇଟା ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ସେମାନେ ସମସ୍ତେ ମିଶିକିରି ମଝିରେ ନିଆଁ ଜାଳିକିରି ସେକି ହେଉଥିଲେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏବଂ ସେହି ନିଆଁକୁ ହିଁ ସାକ୍ଷୀ ରଖିକିରି ସେମାନେ ସମସ୍ତେ ପ୍ରତିଜ୍ଞା କରିଥିଲେ, ସମସ୍ତେ ସଂକଳ୍ପ କରିଥିଲେ ଯେ ଆମେ ସମସ୍ତେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା। ଏବଂ ପରେ ସେମାନେ ଜାଣିଲେ ଯେ ସେହି ଦିନ ଥିଲା ଖ୍ରୀଷ୍ଟମାସର ବା ବଡ଼ଦିନ ରାତି, ଇଭ୍ ରାତି। ସେଦିନ ଯାହା ମଧ୍ୟ ନିଜ ମନରେ ଭାବିଥାନ୍ତି ତାହା ହୋଇଥାଏ ବୋଲି ଧରାଯାଇଥାଏ। ଏବଂ ସେଠାରୁ ବରାହନଗରକୁ ଫେରିଲା ପରେ 1887 ମସିହା ଜାନୁଆରୀ ମାସରେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସମସ୍ତେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ପିତୃ ମାତୃଦତ୍ତ ନାମ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ତ ଏବେ ଆମେ ଜାଣିବା କାହାର କଣ କଣ ନାମ ପରିବର୍ତ୍ତନ କରାଯାଇଥିଲା। ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ସେମାନେ ହେଲେ ସ୍ୱାମୀ ବିବେକାନନ୍ଦ ବା ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ବା ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବା ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକାନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଏବଂ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ସମସ୍ତେ ଶିଷ୍ୟ। ସମସ୍ତେ ସନ୍ନ୍ୟାସ ଧର୍ମ ଗ୍ରହଣ ପରେ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ବରାହନଗରର ସେହି କୋଠା ଘରେ ରହୁଥିବା ସମସ୍ତ ଶିଷ୍ୟ ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ହୃଦୟରେ ଚାପି ଧରି ନରେନ ମଠର ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଥାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ମଧ୍ୟରୁ ଜଣେର ଅର୍ଥ ହେଲା, ଏତେ ସବୁ ଶିଷ୍ୟ ସମସ୍ତେ ତ ଅଲଗା ଅଲଗା, ସମସ୍ତେ ଯିଏ ଯାହାର ତୀର୍ଥଯାତ୍ରାକୁ ବାହାରିଛନ୍ତି। ଯଦି ସେମାନଙ୍କ ଭିତରୁ କିଏ କେତେବେଳେ ଫେରିବ, କେଉଁ ସମୟରେ ଫେରିବ ଏବଂ ସେହି କୋଠା ଘରେ ବା ସେହି ମଠରେ ଯଦି କେହି ଜଣେ ବି ନଥିବେ, ତାହେଲେ ସେ କେମିତି ଫେରିବ? ତ କେହି କେତେବେଳେ ବି ଫେରିପାରେ, କେଉଁ ସମୟରେ ମଧ୍ୟ ଫେରିପାରେ। ଉଡ଼ି ଯାଇଥିବା ଚଢ଼େଇ ବୋଲି, ପକ୍ଷୀ ଦଳ ବୋଲି ଏମାନଙ୍କୁ କୁହାଯାଇଛି, ସେ ଶିଷ୍ୟଗଣଙ୍କୁ କୁହାଯାଇଛି। କେତେବେଳେ କେହି ମଧ୍ୟ ଫେରି ପାରନ୍ତି ବୋଲି ସେଠି ଜଣେ ଜଗି ରହିଥିଲେ ମଠକୁ, ଶ୍ରୀ ସ୍ୱାମୀ ରାମକୃଷ୍ଣାନନ୍ଦ। ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବାର ଲକ୍ଷ୍ୟ ନେଇ ବିବେକାନନ୍ଦ 1886 ମସିହାରେ ପ୍ରଥମ କରି ପରିଭ୍ରମଣରେ ବାହାରିଲେ। ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରୁଥିବା ବେଳେ ବାଟରେ ଅପ୍ରତ୍ୟାଶିତ ଭାବେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ସେ ଗ୍ରହଣ କରିଥିଲେ। ମାନେ ସେ ଭାବିନଥିଲେ ଯେ ମୁଁ ଏହିପରି ଭାବରେ କୌଣସି ଶିଷ୍ୟ ସହିତ ସାକ୍ଷାତ କରିବି। ସେ ଥିଲେ ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତା। ତାଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ଗୁରୁ ଶିଷ୍ୟ ଦୁହେଁ ଭୋକ ଉପାସରେ ଦିନ କାଟି ଦରିଦ୍ରଙ୍କର ଦୁଃଖ ଅଙ୍ଗେ ନିଭାଇଥିଲେ ଯେ ଗରିବ ଦରିଦ୍ରମାନେ କିପରି ସେମାନଙ୍କର ଦିନ ବିତାଉଛନ୍ତି, ଗୋଟେ ବେଳା ଖାଇଲେ ଚାରି ବେଳ ଉପାସରେ ରହୁଛନ୍ତି, ସେହି ସେମାନଙ୍କର ଦୁଃଖକୁ ଏମାନେ ନିଜ ଅଙ୍ଗେ ନିଭେଇ ସାରିଥିଲେ, ସେମାନଙ୍କ କଷ୍ଟକୁ ଏମାନେ ଜାଣି ସାରିଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର କରି ଦୁହେଁ ବେମାର ପଡ଼ି ଶେଷରେ ବରାହନଗର ଫେରି ଆସିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାରର ଅର୍ଥ, ଯେଉଁ ସମୟରେ ଖାଇବା କଥା ନ ଖାଇ ଏଣେ ତେଣେ ବୁଲାବୁଲି କରି ଯଦି ଅଭ୍ୟାସ ନଥିବ ଜଣଙ୍କର, ହଠାତ୍ କରି ଯଦି ଏସବୁ କରିବ, ତାହେଲେ ନିହାତି ଭାବରେ ସେ ଅସୁସ୍ଥ ହୋଇପଡ଼ିବ। ଠିକ ସେହିପରି ନରେନ୍ ମଧ୍ୟ ବା ବିବେକାନନ୍ଦ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଶିଷ୍ୟ ସ୍ୱାମୀ ସଦାନନ୍ଦ ଦୁହେଁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ବାଧ୍ୟ ହୋଇକରି ସେମାନେ ବରାହନଗରର ସେହି ମଠକୁ ଫେରି ଆସିଥିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଥିଲେ। ପ୍ରଥମେ ବାହାରିଥିଲେ 1886 ମସିହାରେ। ତାର 2 ବର୍ଷ ପରେ ମାନେ 1888 ମସିହାରେ ପୁଣି ଥରେ ପରିଭ୍ରମଣରେ ବାହାରିଥିଲେ। ଏଥର ସେ ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ମଧ୍ୟରେ ସେ ସ୍ଥିର କରିଥିଲେ ମଧ୍ୟ ରାତିରେ କେହି ଜଣେ ତାଙ୍କୁ ବାରଣ କରିଥିବାରୁ ସେ ପୁଣି ଥରେ ବରାହନଗର ଫେରି ଆସିଥିଲେ। ତାହେଲେ ଆଗକୁ ପୁଣି କଣ ହୋଇଥିଲା, ଆମେ ଆମର ନେକ୍ସଟ କ୍ଲାସରେ ଜାଣିବା ପିଲାମାନେ। ଆଜି ପାଇଁ ଏତିକି।